ତ ସେମାନେ ମୁଇଁ ଆସିଥିଲି ସକାଳୁ ସକାଳୁ, କାହିଁ ଲାଗି ଜାଣିଛ? ଆମ୍ବ ଯୋଗୁରୁ ଏଟା ରାମଗଡ଼କୁ ଆସିଥିଲି। ତ କାଲି ବି ଆସିଥିଲି ଆମ୍ବ ନେବା ଯୋଗୁରୁ ଯେ ଆମ୍ବ ତ ଆଣୁଛନ୍ ସେମାନେ, ତାପରେ ନେଇକି ଯୁଗାଲେ ଯାଇକି ତାପରେ ଫୁଲବାଣୀ ଯିବା ଆମ୍ବଟା। ତ ଯେ ଆମର ତ କିଛି କାମ ଧନ୍ଦା ନାହିଁ। ତ ମୋର ଦେଖୁଛ ସାଇକେଲ ସେନେ ଅଛେ। ତ ମୁଇଁ ଯିବି ଏବେ ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡରେ ହେନୁ ଖାଲି ବସ୍ରେ ଯେନେ ବସ୍ରେ ନେବେ ଆମ୍ବଟା, ତ ବସ୍ରେ ଟେକିଦେଲେ ସେ ଟ୍ରେ, ତାପରେ ସେନୁ ତାଙ୍କର ଓହ୍ଲେଇବେ। ତ ତାପରେ ଘରକୁ ଯିମା। ତ ଏବେ ଯିମା। ତ ଦେଖ, ଆମର ସାଇକେଲ ରେଡ଼ି ଅଛି। ତ ଦେଖ ଆମ୍ବ କେମିତି ହେଇଛେ। ତ ୟାକୁ ପାଚି ନାଇଁ ତାହେଲେ ଗୋଟେ ଗୋଟେ। ତ ୟାକରେ ଦେଖ କେମିତି ଯା ଯା ପଡ଼ିଛେ। ଯେ ଯେନ୍ ବସ୍ ଷ୍ଟାଣ୍ଡ କହୁଥିଲି ନା, ହାଡ଼େ ଯେ ଅଧିକରୁ ଅଧିକ ପଡ଼ିଛେ। ତ ଆମର ସାଇକେଲ ଏଇଟା R15। ତ ଏବେ ଆମେ ଯିମା ସାଇକେଲ ହେ ବସ୍ ଷ୍ଟାଣ୍ଡକୁ। ତ ସେମାନେ ଦେଖ, ୟାକ ଯେନ୍ ହାଟ କରବା ଯୋଗୁରୁ ପୁରା ଏବେ ଖାଲି ଖାଲି ଖାଲି, ପୁରା ସାଉଣ୍ଡ ଜୋରଦାର ଶୁଭୁଛେ। ତ ଦେଖ, ଏକ, ଦୁଇ, ଚାରିଟା ଅଛି ଇନେ। ଇନେ ହେଉଛି ଚାରିଟା। ତ ସେଇଟା ଯେନ୍ ସେଇଟା ହେଉଛି ବସ୍ ଷ୍ଟପ୍ଟା, ମାନେ ଛୋଟିଆ ବସ୍ ଷ୍ଟପ୍ଟା। ଏଇଟା ହେଉଛି ରାମଗଡ଼ରେ। ତ ଏଇପଟେ ତ ଖେଳ ପଡ଼ିଆ କ୍ରିକେଟଟା ବାସ୍। ତ ସେମାନେ ରାମଗଡ଼ରେ ଯାହାକୁ ଯେତେ ଆମ୍ବ, କେତେ ଖାଇବ ଆମ୍ବ, ମାଗଣା ନାହିଁ, ଖାଲି ପଇସା ଦିଆ। ତ ଇନୁ କମ୍ରେ ନିଆଯାଉଛି, ସାଡ଼େ ବିକା ଯାଉଛି, ଯେମିତି ଲାଭ ହେବା ଏମିତି ତ ଜଣେ ବେପାର କାଇଲେ କହୁଛେ। ତ ଆମ୍ବ ଫାମ୍ବ ବସ୍ରେ ବି ଯିବା। ତ ଦେଖ ଚାରିଆଡ଼େ ଭିଉଟା। ତ ପଡ଼ିଆ ଇନେ କ୍ରିକେଟ୍ ଯେନ୍ ଖେଳସନ୍, ତ ମ୍ୟାଚ୍ ଫ୍ୟାଚ୍ ବି ହେଇସି। ତ ଏବେ ଆର୍ ନାଇଁ ହେବାର୍। ତ ଇଟା ହଉଛେ ତ କାଁ ବୋଲସନ୍ ଯେ ଏବେ ପାଟିରେ ନାଇଁ ଆଇଲା। ତ ଦେଖ, ଚାରିଟାକୁ ଚାରିଟା ଅଛେ। ସେପଟେ ହଉଛେ ଏଇଟା, ଏଇପଟେ ରାସ୍ତା, ସେପଟେ ରାସ୍ତା, ଦୁଇ ପଟ ରାସ୍ତା ଅଛି। ଦେଖ ସେମାନେ, ଏଇଟା ହଉଛି ବସ୍ ଷ୍ଟାଣ୍ଡ ଯେନ୍ଟାକି। ତ ଏବେ ଆମ୍ବ ଗଲା ବସ୍ରେ। ତ ବିନ୍ଦାସ ପାର୍ଟି। ଏବେ ଯିମା ଧଳପୁର ଟିକେ। ତ ସେମାନେ ଯିଏ ନାହିଁ ସିଏ ନାହିଁ ଆଙ୍କୁ ବେକାର ବେକାର ବୋଲି କହୁଛେ। ତ କାଣା କର୍ମା, କିଛି ଆର୍ ବୁଦ୍ଧି ବାଟ ଦିଶୁନାହିଁ। ଯାହା କଲେ ବି, ଯେନ୍ କାମ କଲେ ବି ସେଟା ହଉନାହିଁ। ତ ଏକରେ ତ ହଉନାହିଁ, ବିଫଳ ହେଇଯାଉଛେ। ଦୁଇରେ କେହି ସପୋର୍ଟ କରବା ଯୋଗୁରୁ ନାଇଁନ। ତିନିରେ ତ ଆର୍ ଇଚ୍ଛା ବି ଲାଗୁନାହିଁ କାମ କିଛି କରବା ଯୋଗୁରୁ। ତ ଖରା ଯେମିତି ମାରୁଛି, ଆର୍ କାଣା ହେଲେ କରବ, କିଛି ଗୋଟେ ବୁଦ୍ଧି ବାଟ ଦିଶୁନାହିଁ। ବାସ୍, ଯିଏ ଯେମିତି ଲାଇଫ୍ରେ ସାଙ୍ଗମାନେ ଆଗେଇ ଗଲେନ, ବାସ୍ ମୁଇଁ ଜଣେ ରହିଗଲିନ। ତ ଦେଖମା, ଟ୍ରାଏ କରୁଛେଁ, ୟୁଟ୍ୟୁବ୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରିବେ। ତ ସେମାନେ ଏଇଟା ଦେଖ, ଏଇଟା ହେଉଛି ରାମଗଡ଼ ବ୍ରିଜ୍ଟା। ବ୍ରିଜ୍ ଆଇଲାନ ଦେଖ, ଏଇଟା ବାସ୍ ଷ୍ଟାର୍ଟିଂଟା। ତ ଦେଖ, ବ୍ରିଜ୍ଟା ଆମେ ପଳେଇ ଆଇଲା। ତ ଏଇଟା ଛୋଟିଆ ବ୍ରିଜ୍ଟା, ଏତ୍କି ବାସ୍। ସାଇଡ଼୍ରେ ଯିମା। ଏପଟୁ ସେପଟୁ ଗାଡ଼ି ମଟର ଗୋଟେ ବି ଆସୁନାହିଁ। କହୁ କହୁ ଆଇଲାନ। ପାଣି କିନ୍ତୁ ନାଇଁନ। ବର୍ଷା ଦିନେ ହେଲେ ଠିକ୍ ଠାକ୍ ପାଣି ଆଇବ। ତ ଏବେ ଇନୁ ଗଡ଼ାଣିଟା ପୁରା ସାଇଁକି ପଳେମା। ତ ସେପଟେ ହଉଛେ ନଦୀଟା, ଯେନ୍ ଲେଫ୍ଟ ସାଇଡ଼୍ରେ ଦେଖୁଛ, ତ ସେପଟେ ନଦୀଟା ଆମର ଯେନ୍ ମହାନଦୀ ବୋଲୁଛନ୍। ତ ହାକ ବଡ଼ ନଦୀଟା। ତ ସେ ତାର ଆଗରେ ଗଲେ ଯାଇକି ଆଠମଲ୍ଲିକ। ତ ଗାଡ଼ି ଗୁଡ଼ା ସବୁ ଆଉଛେ। ତ ଏଇଟା ଆସିଗଲା ୱାଲ ବୋଲି ଗୋଟେ ଗାଁ। ତ ଦେଖ ଗଛ କେମିତି ଲାଗିଛି। ତ ୟାକ ଜଙ୍ଗଲ ପୁରାପୁରି ମସ୍ତ। ତ ଦେଖ, ଜଙ୍ଗଲ ଭଳିଆ ଗଛ ଲାଗିଛି। ତ ସାଇଡ଼୍ରେ ବନ୍ଧ ପାଖେ ଆସିଲା, କେତେ ଭିଉ ପୁରା ମଜା ଲାଗୁଛେ ଭଗବାନ। ତ ଏଇ ବନ୍ଧରେ ପାଣି ନାଇଁନ, ବର୍ଷା ହେଲେ ବି ପୁରା ଫୁଲ୍ ପାଣି। ଏବେ ରାସ୍ତା କାମ ଚାଲୁଛି। ଏପଟେ ଯେନ୍ ପତ୍ର ଫଡ଼ି ବୋଲସନ୍, ପତ୍ର ଯେନ୍ ଶୁଖଉଛନ୍। ତ ଦେଖ ସାଙ୍ଗମାନେ, ଏବେ ଯେନ୍ ରାସ୍ତା କାମ ହେଇଛି, କିଛି ନାହିଁ, ସବୁ ଖାଲି ଖାଲ ଢିପ। ସେ ଜାଗାରୁ ଟିକେ କରୁଛନ୍, କେନ୍ ଜାଗାରୁ ଟିକେ କରୁଛନ୍, କେନ୍ ଜାଗାରେ ନାହିଁ। ତ ବାସ୍ ଏମିତି ଧତାଡ଼ି ଚାଲିଯାଏ। ଏଇଟା ଯେନ୍ ବନ୍ଧଟା ହଉଛି ନାଇଁ, ତ ଏଇଟା ସାଇଡ଼୍ ପରେ ଯିବା ଆସିବା ଯୋଗୁରୁ କରୁଛନ୍ ବାଟ। ତାପରେ ଇଆଡ଼େ ବି ଗଲେ ଗୋଟେ ଛୋଟିଆ ଗାଁଟେ ଏଇନେ ପଡ଼ୁଛେ। ତ ଆମର୍ ଗାଁ ବି ଆସି ନାଇଁ ତାହେଲେ, ଆହୁରି ବହୁତ ଦୂର ରହିଲା ନା ପାଖାପାଖି। ମୁଇଁ ଆଜି ତ ସାଙ୍ଗମାନେ ଆଜି ବହୁତ ବାଟ ବୁଲିଲିନ ସକାଳୁ ସକାଳୁ।
ଭୋର ଭୋର ସକାଳୁ ସକାଳୁ ଉଠିକି ମୁଇଁ ଗଲି ଫାଷ୍ଟ ରାମଗଡ଼। ତ ସେବାଟୁ ବୁଲିକି ଇ ବାଟୁ ଆସୁଛେ। ତ ପାଖାପାଖି ଆଜି ଯେମିତି ହେଲେ ସକାଳୁ ସକାଳୁ ଏବେ ନ 6:30 ଭିତରେ ଯେମିତି ହେଲେ ମୁଇଁ 10-15 କିଲୋମିଟର ସାଇକେଲ ଏନ ବୁଲି ସାରିବିନ। ପୁଣି ଏବେ ଘରକୁ ଗଲେ ପୁଣି ଖାଇବି, ତାପରେ ଯିବି ମାର୍କେଟ ଆଡ଼େ ଟିକେ। ମାର୍କେଟ ଆଡ଼େ ଗଲେ ମାର୍କେଟ ଆଡ଼େ କାମ ଅଛେ, ତ ମାର୍କେଟ ଆଡ଼େ ଯିବାକୁ ପଡ଼ବା। 8, 8:30 ବେଳକୁ ହେତିକି ଟାଇମ୍ରେ ଠିକ୍ ହେବା, ତ ହେତିକି ବେଳେ ଯିମା ମାର୍କେଟ ଆଡ଼େ। ତ ବାସ୍ କିଛି କାମ ନାହିଁ, ତ ମୋବାଇଲ ଦୋକାନ ଗୋଟେ କାମଟେ ଅଛେ, ତ ବାସ୍ ଛୋଟିଆ କାମଟେ, ତ ସେଥି ଯୋଗୁରୁ ଯିମା। ତ କେନ୍ଥିରେ ନାଇଁ, ଗାଡ଼ିରେ ଆମେ ନାଇଁ ଯାଉଁ, ଗାଡ଼ି ଆମର ପସନ୍ଦ ନାହିଁ। ତ ଆମର ଡୋକ୍ ଅଛେ ଯେନ୍ଟାକି, ତ ଆମେ ଏଇ ସାଇକେଲ ଏନ ଯିମା। ତ ସେମାନେ ମୁଇଁ ଏଇଟା ଯାଉନି ଏବେ ଧଳପୁର ମାର୍କେଟ। ତ ବାସ୍ ଛୋଟିଆ କାମଟେ ଅଛେ, ତ ଯାଇକି ବାସ୍ ସାଙ୍ଗେ ସାଙ୍ଗେ ପଳେଇବି। ତ କାମ କିଛି ନାହିଁ, ମୋବାଇଲ ଟିକେ ପ୍ରୋବ୍ଲେମ୍ ଅଛେ, ତ ମୋବାଇଲଟା ଟିକେ ଦେଖେଇକି ଆଇବି, ତାପରେ ଯିମା ଦୋକାନ। ତ ଦୋକାନ ଖୋଲିଛି କି ନାଇଁ ବି ଯେ ଜଣା ନାହିଁ। ତ କଲ୍ କରିଥିଲି, ନାଇଁ ଉଠେଇଥିଲା, ତ ସେଥି ଯୋଗୁଁ ଡାଇରେକ୍ଟ ମୁଇଁ ଦୋକାନ ଯାଉଛି। ତ ଦେଖାଯାଉ କାଣା ହେଉଛି। ତ ସେମାନେ ଯେନ୍ କାମ ଲାଗି ଆସିଥିଲି ସେ କାମ ତ ନାଇଁ ହେଲା। ତ ଆର୍ ଗୋଟେ ବ୍ଲଗ୍ରେ ଦେଖା ହେମା।